ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଓଡ଼ିଶା ରୋଗୀଙ୍କୁ ଛାଡ଼ୁନି ବିଶାଖାପାଟଣା ହସ୍ପିଟାଲ, ସରକାରଙ୍କ ସହାୟତା ଲୋଡ଼ିଲେ ପୁଅ। ବାପାଙ୍କ ପାଇଁ ପୁଅର ଆକୁଳ ନିବେଦନ। ହସ୍ପିଟାଲରେ ଚିକିତ୍ସାଧୀନ ପିତାଙ୍କ ପାଇଁ ସହାୟତା ମାଗୁଛି ଅସହାୟ ପୁଅ। କାନ୍ଦି କାନ୍ଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ସହାୟତା ପାଇଁ ନିବେଦନ କରିଛି ପୁଅ। ଭିଡ଼ିଓ ଜାରି କରି ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛି ପୁଅ। ମାଲକାନଗିରି MV 79ର ତମାଲ ବାଗଚି ଚିକିତ୍ସାଧୀନ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ଲୁହ ଛଳଛଳ ଆଖିରେ ସାହାଯ୍ୟ ଭିକ୍ଷା କରିଛି। ସୂଚନା ଅନୁଯାୟୀ, ତମାଲଙ୍କ ବାପାଙ୍କ ଖାଦ୍ୟନଳୀରେ ଛିଦ୍ର ହୋଇଥିବାରୁ ତାଙ୍କୁ ଜଗଦଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଅପରେସନ କରାଯାଇଥିଲା। ଅପରେସନର କିଛିଦିନ ପରେ ଜଣାପଡ଼ିଥିଲା ଯେ ସେହି ସ୍ଥାନରେ ସଂକ୍ରମଣ ହୋଇଛି। ଫଳରେ ପୁଣି ଥରେ ତାଙ୍କର ଚିକିତ୍ସା ପାଇଁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଆଉ ଥରେ ଅପରେସନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ତମାଲ ବାପା ଦେବେନ୍ଦ୍ର ବାଗଚିଙ୍କ ଚିକିତ୍ସାରେ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ଯାହାକି ସେ ନିଜ ଘରବାଡ଼ି ବନ୍ଧା ରଖି ଖର୍ଚ୍ଚ କରିଛନ୍ତି। ସେପଟେ ଚିକିତ୍ସା ପାଇଁ ଆହୁରି 2 ଲକ୍ଷ ଟଙ୍କା ଆବଶ୍ୟକ ହୋଇପଡ଼ିଛି। ତେବେ ତାଙ୍କ ପାଖରେ ଆଉ ଟଙ୍କା ନଥିବା ବେଳେ ସହାୟତା ପାଇଁ ନିରୁପାୟ ହୋଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ତମାଲ।
ନମସ୍କାର, ମୁଁ ତମାଲ ବାଗଚି। ମୋ ବାପାଙ୍କ ଖାଦ୍ୟନଳୀରେ ଛିଦ୍ର ହେଇଯିବାରୁ ତାଙ୍କୁ 2 ଥର ଅପରେସନ୍ ହେଇସାରିଛି। ପ୍ରଥମେ ଜଗଦଲପୁର ଏକ ଘରୋଇ ହସ୍ପିଟାଲରେ ଅପରେସନ୍ ହେଇଥିଲା। ସେଠାରେ ତାଙ୍କ ଅପରେସନ୍ ଠିକ୍ ଭାବରେ ହୋଇନଥିଲା। ଫଳରେ ତାଙ୍କୁ ପୁଣି ଥରେ ବିଶାଖାପାଟନମର ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ସେଠାରେ ପୁଣି ଥରେ ତାଙ୍କୁ ଅପରେସନ୍ କରାଯାଇଛି। 15 ଦିନ ଭିତରେ ତାଙ୍କୁ 2 ଥର ଅପରେସନ୍ କରାଯାଇଛି। ବର୍ତ୍ତମାନ ଯାଏ ଆମେ 5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛୁ, କିନ୍ତୁ ମେଡ଼ିକାଲ ଆହୁରି 2 ଲକ୍ଷ ଟଙ୍କା ମାଗୁଛି। କିନ୍ତୁ ଆମ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ ଯେ ଆମେ 2 ଲକ୍ଷ ଟଙ୍କା ଦେଇପାରିବୁ। ବର୍ତ୍ତମାନ ଆମେ ଅସହାୟ ଓ ନିଃସ୍ୱ ଅବସ୍ଥାରେ ଅଛୁ। ତେଣୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ପ୍ରତିନିଧିମାନଙ୍କୁ ଆର୍ଥିକ ସହାୟତା, ଜିଲ୍ଲା ପ୍ରଶାସନ ଠାରୁ ଆର୍ଥିକ ସହାୟତା ମାଗୁଛୁ। ଆମକୁ ଆର୍ଥିକ ସହାୟତା ପ୍ରଦାନ କରି ଏହି ବିପଦରୁ ଉଦ୍ଧାର କରନ୍ତୁ, ନହେଲେ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଆମେ ନିରୁପାୟ ବର୍ତ୍ତମାନ।
ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।